29 ସହରରେ ଅଗ୍ନିବର୍ଷା, 10 ସହରର ତାପମାତ୍ରା 43 ଡିଗ୍ରୀରୁ ଉପରେ। ବିଶ୍ୱ ତାତି ତାଲିକାରେ ବାରିପଦା ଓ ଝାରସୁଗୁଡ଼ା। ରାଜଧାନୀବାସୀ ସହିଲେ ଏବର୍ଷର ବଡ଼ ତାତି। ଆଜି 6 ଜିଲ୍ଲାକୁ ଅଂଶୁଘାତର ଭୟ। 2 ଦିନ ପାଇଁ ସ୍କୁଲ ଛୁଟି। ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ପ୍ରଚାର ପାଇଁ କଂଗ୍ରେସର 40 ଜଣିଆ ତାଲିକା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପ୍ରଚାର ପାଇଁ କଂଗ୍ରେସ ପକ୍ଷରୁ 40 ଜଣିଆ ତାଲିକା ଘୋଷଣା ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ପ୍ରଚାରକଙ୍କ ନାମ ପ୍ରକାଶ ପାଇଛି। ମେଟ୍ରିକ ପରୀକ୍ଷା ପରିଚାଳନାରେ ସାଂଘାତିକ ତ୍ରୁଟି, ଉତ୍ତର ଖାତା ଘରକୁ ନେଇଗଲେ ଛାତ୍ରୀ। ମେଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଚାଲିଥିଲା। ଉପସ୍ଥାନ ତାଲିକାରେ ଜଣେ ପ୍ରାର୍ଥୀଙ୍କର ରୋଲ ନମ୍ବର ଓ ଦସ୍ତଖତ ଥିବାବେଳେ ତାଙ୍କ ଉତ୍ତର ଖାତା ମିଳୁନଥିଲା। ତେବେ ଖୋଳତାଡ଼ କରି 3 ସପ୍ତାହ ପରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଘରୁ ଖାତା ସଂଗ୍ରହ କରାଯାଇଛି ଏବଂ ମୂଲ୍ୟାୟନ କେନ୍ଦ୍ରରେ ଜମା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଝାମୁଝାଡ଼ି ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଝାରସୁଗୁଡ଼ା ଉପନିର୍ବାଚନ, ଶିକ୍ଷା ଓ ସମ୍ପତ୍ତିରେ ଦୀପାଳି ଆଗୁଆ। ଟଙ୍କଧରଙ୍କ ନାଁରେ 9, ଦୀପାଳିଙ୍କ ନାଁରେ 1 ମାମଲା। ନାମାଙ୍କନ ଦାଖଲ କଲେ ଦୀପାଳି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳୁ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦୀପାଳି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସରୋଜ ସାମଲ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ। ସୂଚନା ଓ ଲୋକସମ୍ପର୍କ ବିଭାଗରେ ନିର୍ଦ୍ଦେଶକ ଭାବେ ସରୋଜ ସାମଲଙ୍କୁ ନିଯୁକ୍ତି ଦିଆଯାଇଛି। ଶ୍ରୀ ସାମଲ ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାପାଳ ଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ସେଠାରୁ ବଦଳି ହୋଇଥିଲା। ଓଇଏସ୍ ଲିଖିତ ପରୀକ୍ଷା ଫଳ ପ୍ରକାଶ, 320 କୃତକାର୍ଯ୍ୟ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଆଜି ଓଡ଼ିଶା ଏଜୁକେସନ୍ ସର୍ଭିସ ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ମୋଟ 320 ଜଣ ପ୍ରାର୍ଥୀ ମୌଖିକ ପରୀକ୍ଷା ପାଇଁ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀଙ୍କ ପ୍ରମାଣପତ୍ର ମେ 2 ତାରିଖଠାରୁ ଯାଞ୍ଚ କରାଯିବ। 2021-22 ବର୍ଷ ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହୋଇଛି। ବେଜିଂ ହସ୍ପିଟାଲରେ ଅଗ୍ନିକାଣ୍ଡ, 12 ମୃତ୍ୟୁ। ଚୀନ ରାଜଧାନୀ ବେଜିଂରେ ଆଜି ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇ 12 ଜଣଙ୍କର ମୃତ୍ୟୁ ହୋଇଛି। ବେଜିଂର ଚାଙ୍ଗପେଙ୍ଗ ହସ୍ପିଟାଲର ଇନପେସେଣ୍ଟ ବିଭାଗରେ ଆଜି ଅପରାହ୍ନ ପ୍ରାୟ 12ଟା 57 ସମୟରେ ଅଗ୍ନିକାଣ୍ଡ ହୋଇଥିଲା। ଫଳରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଅନ୍ୟ 71 ଜଣଙ୍କୁ ହସ୍ପିଟାଲରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସୁଦାନ ହିଂସା ଜାରି, ଫସି ରହିଛନ୍ତି 31 କର୍ଣ୍ଣାଟକ ଆଦିବାସୀ। ସୁଦାନରେ ଭୟଙ୍କର ହିଂସା ଜାରି ରହିଛି। ସବୁଠାରୁ ଚିନ୍ତାଜନକ ହେଉଛି, କର୍ଣ୍ଣାଟକର 31 ଜଣ ଆଦିବାସୀ ଏବେ ସୁଦାନରେ ଫସି ରହିଛନ୍ତି। ହାକ୍କି ପିକ୍କି ଜନଜାତି ଶ୍ରେଣୀର ପ୍ରାୟ 31 ଜଣ ସୁଦାନରେ ଫସି ରହିଥିବା ବେଳେ ସେମାନଙ୍କ ନିକଟରେ କୌଣସି ଖାଦ୍ୟପେୟ ଯୋଗାଣ ନାହିଁ। ମହିଳା ବିଚାରପତିଙ୍କୁ ହଇରାଣ କରୁଥିବା ଓକିଲଙ୍କୁ ଅଦାଲତ ଅବମାନନା ନୋଟିସ୍। ଆହ୍ଲାବାଦ ହାଇକୋର୍ଟର ଜଣେ ମହିଳା ବିଚାରପତିଙ୍କୁ ଜଣେ ଓକିଲ ନାନା ହଇରାଣ କରୁଛନ୍ତି। ବିଚାରପତିଙ୍କୁ ଫେସବୁକରେ ଅଶାଳୀନ ମେସେଜ ପଠାଇବା ସହ ତାଙ୍କୁ ବାରମ୍ବାର ପିଛା କରୁଛନ୍ତି। ଏହି କାରଣ ପାଇଁ ମହିଳା ବିଚାରପତି ଜଣଙ୍କ ଓକିଲଙ୍କ ବିରୋଧରେ ଏକ ଏତଲା ରୁଜୁ କରିଛନ୍ତି। ଏନେଇ ଆହ୍ଲାବାଦ ହାଇକୋର୍ଟ ଉକ୍ତ ଓକିଲଙ୍କୁ ଅଦାଲତ ଅବମାନନା ନୋଟିସ୍ କରିଛନ୍ତି। ପରୀକ୍ଷା ଚାଲିଥିଲା ବେଳେ ଖସିଲା ଫ୍ୟାନ୍, ଦୁଇ ଛାତ୍ର ଆହତ। କଟକ ଆଠଗଡ଼ସ୍ଥିତ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ପରୀକ୍ଷା ଚାଲିଥିଲା ବେଳେ ଫ୍ୟାନ୍ ଖସି ପଡ଼ିବାରୁ ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଦୁଇ ଆହତ ଛାତ୍ର ହେଲେ ସମୀର ସେଠୀ ଓ ତାପସ ଜେନା। ମହାବିଦ୍ୟାଳୟର +2 ପ୍ରଥମ ବର୍ଷର ଓଡ଼ିଆ ପରୀକ୍ଷା ସମୟରେ ଏହି ଘଟଣା ଘଟିଛି। ମେ 21ରେ ଓଜେଏସ୍ ପ୍ରିଲିମ୍ ପରୀକ୍ଷା। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ପ୍ରିଲିମ୍ ପରୀକ୍ଷା ଆସନ୍ତା ମେ 21 ତାରିଖରୁ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସେଦିନ ସକାଳ 10ଟାରୁ 11ଟା ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଶାରୀରିକ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ଏହି ପରୀକ୍ଷା ପୂର୍ବାହ୍ନ 10ଟାରୁ 12ଟା ମଧ୍ୟରେ ଅନୁଷ୍ଠିତ ହେବ।